ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଗା ଉଠା ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ଆଜି ପବିତ୍ର ମକର ସଂକ୍ରାନ୍ତି। କରୋନା ମହାମାରୀ ପାଇଁ ଭକ୍ତ ଶୂନ୍ୟ ହୋଇପଡ଼ିଛି ରାଜ୍ୟର ପ୍ରମୁଖ ଶୈବାଳୟ। ସେପଟେ ରାଜ୍ୟବାସୀଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସାମ୍ନାକୁ ଚାଲିଆସିଲା ହାଇୱା। ଭାରସାମ୍ୟ ହରାଇ ଢେଙ୍କାନାଳ ଆଳତୁମା ବ୍ରିଜ ନିକଟରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। 5 ଯାତ୍ରୀ ଆହତ। ଆଖି ବୁଜିଲେ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଦେହାନ୍ତ ଖବରକୁ ନେଇ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପୂର୍ଣ୍ଣ ହେଲା ଶେଷକୃତ୍ୟ। ଜାନୁଆରୀ 16 ତାରିଖରୁ ଆରମ୍ଭ କୋଭିଡ ଟିକାକରଣ। ସେପଟେ ଟିକାକରଣ ପାଇଁ ଗାଇଡଲାଇନ୍ସ ଜାରି କଲେ ରାଜ୍ୟ ସରକାର। ବିଦ୍ୟାଳୟ ଖୋଲିବା ପରେ ଝାରସୁଗୁଡ଼ାରେ ବଢୁଛି କରୋନା ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ପୁଣି 22 ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ। ସମ୍ପ୍ରସାରିତ ହେଲା କର୍ଣ୍ଣାଟକ ବିଏସ୍ ୟେଦୁରପ୍ପା ସରକାରଙ୍କର 17 ମାସ ପୁରୁଣା କ୍ୟାବିନେଟ୍। 7 ନୂଆ ମନ୍ତ୍ରୀ ହେଲେ ସାମିଲ। ଆସନ୍ତା 16 ତାରିଖରେ କୋୱିନ୍ ଆପ୍ର ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ଏହି ଅଭିଯାନର ହେବ ଶୁଭାରମ୍ଭ। ଜାନୁଆରୀ 17ରେ ବିସିସିଆଇର ସର୍ବୋଚ୍ଚ ପରିଷଦ ବୈଠକ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପ୍ରସ୍ତୁତ ଜୈବ ସୁରକ୍ଷା ବଳୟ ଓ ରଣଜୀ ଟ୍ରଫି ଆୟୋଜନ ନେଇ ହେବ ନିଷ୍ପତ୍ତି। ଓଟିଟି ପ୍ଲାଟଫର୍ମରେ ଅଭିନୟର ଯାଦୁ ଦେଖାଇବେ ଅଦା ଖାନ। ହଟଷ୍ଟାରରେ ଖୁବ୍ ଶୀଘ୍ର ରିଲିଜ୍ ହେବ ଅପକମିଂ ଫିଲ୍ମ ଏକ ମୁଲାକାତ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।